ସୁଶାନ୍ତଙ୍କ ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏହି ମୃତ୍ୟୁକୁ ସହଜରେ ମାନିପାରୁନାହାନ୍ତି ରାଜ୍ୟବାସୀ ଏବଂ ପରିବାର ଲୋକ। ଅଚାନକ ଏମିତି ଗେହ୍ଲା ପୁଅ ସୁଶାନ୍ତଙ୍କ ଇହଲୋକ ଘଟିବ ବୋଲି କେହି ବି ସପନରେ ସୁଦ୍ଧା ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ସୁଶାନ୍ତଙ୍କ ମୃତଦେହ ଆନନ୍ଦପୁରରେ ପହଞ୍ଚିଥିଲା। ଜୟଗାନ କାନ୍ଦବୋଳିରେ ଯେମିତି ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ମାଟି ମା ପାଇଁ ହସି ହସି ଜୀବନ ଦେଇଦେଲେ ଓଡ଼ିଆ ପୁଅ ସୁଶାନ୍ତ। ଏବେ ପୁଅ ଶୂନ୍ୟ ସୁଶାନ୍ତଙ୍କ ପରିବାର। ବାପା ଭାଇଙ୍କ ଦେହାନ୍ତ ପରେ ସୁଶାନ୍ତ ବି ଚାଲିଗଲେ। ମୃତକ ସୁଶାନ୍ତଙ୍କ ଅଲବିଦାକୁ କେହି ବି ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ଏବେ ଆସି ପହଞ୍ଚିଛି ଏକ ରୋଚକ ତଥ୍ୟ। ହଁ ଦର୍ଶକ ବନ୍ଧୁ, ସୁଶାନ୍ତଙ୍କ ମୃତ୍ୟୁ ଘଟଣା ନେଇ ଏବେ ସବୁଠି ଚର୍ଚ୍ଚା। କୁଆଡ଼େ ମାଓବାଦୀଙ୍କ ଲିଡର ମିଶ୍ର ବେସରା ଗଛ ଆଢୁଆଳରେ ରହି ଯବାନ ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି ଏବଂ ହଠାତ୍ ଟଳି ପଡ଼ିଥିଲେ ଓଡ଼ିଆ ବୀର ସୁଶାନ୍ତ ଖୁଣ୍ଟିଆ। ମିଶ୍ର ବେସରା, ଯିଏକି ମାଓବାଦୀଙ୍କ ଲିଡର, ବହୁ ବନ୍ଧୁକ, ବୋମା, ପିସ୍ତଲର ଗନ୍ତାଘର ସାଇତିଛି। ମାଓବାଦୀଙ୍କ ନେତା ମିଶ୍ର ବେସରା ନାଁରେ ରହିଛି ବହୁ ମାମଲା। ଏ ଜାଗାରୁ ସେ ଜାଗା ଭାରତବର୍ଷରେ ବୁଲୁଥିଲେ ମଧ୍ୟ ଏବେ ଶେଷ 2 ବର୍ଷ ହେବ ଛତିଶଗଡ଼ରେ ନିଜ କାୟା ବିସ୍ତାର କରି ରହିଛି ମିଶ୍ର ବେସରା। ସେଦିନ ଜଙ୍ଗଲରେ ପୋଲିସ ଓ ସିଆର୍ପିଏଫ୍ ଯବାନ ମାଓବାଦୀ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମିଶ୍ର ବେସରା ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ତେବେ ସୁଶାନ୍ତଙ୍କ ସହିତ ଅନ୍ୟ ଯବାନ ବି ଗୁରୁତର ହୋଇଥିଲେ ଏବଂ ତତ୍କ୍ଷଣାତ୍ ଦୁଇ ଯବାନଙ୍କୁ ରାଞ୍ଚି ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ ସୁଶାନ୍ତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡକ୍ଟର। ଶୁଣିବାକୁ ମିଳିଛି, ମିଶ୍ର ବେସରାର ଏନକାଉଣ୍ଟର ପାଇଁ ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସମେତ ସାତଟି ରାଜ୍ୟ ଅଣ୍ଟା ଭିଡ଼ିଛି। ଯିଏ ମିଶ୍ର ବେସରାକୁ ଧରା ପକାଇବ, ତାକୁ ସରକାର 1 କୋଟି ଟଙ୍କା ଇନାମରେ ଦେବେ। ହଁ ଦର୍ଶକ ବନ୍ଧୁ, ରାକ୍ଷସ ମିଶ୍ର ବେସରା ସୁଶାନ୍ତଙ୍କୁ ମାରିଥିଲା ଗୁଳି, ଯେଉଁଥିପାଇଁ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ସାତଟି ରାଜ୍ୟ ମିଶ୍ରକୁ ଧରିବାକୁ ଜାରି ରଖିଛି ପ୍ରୟାସ ଏବଂ ତାକୁ ଯିଏ ଧରା ପକାଇବ, ସରକାର ଦେବେ 1 କୋଟି ଟଙ୍କା। ଗଛ ଆଢୁଆଳରେ ରହି ସୁଶାନ୍ତଙ୍କୁ ଗୁଳି ମାରିଥିଲେ ମିଶ୍ର ବେସରା ଏବଂ ଅଭିଯୁକ୍ତକୁ ନ ଦେଖି ମାଟିରେ ଟଳି ପଡ଼ିଥିଲେ ବୀର ପୁଅ ସୁଶାନ୍ତ। ଅଗଷ୍ଟ 8 ତାରିଖରେ ଟୋଟୋ ଥାନାର ମିଳିତ ପୋଲିସ ଏବଂ ସିଆର୍ପିଏଫ୍ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏଭଳି ଦୟନୀୟ ଘଟଣା ଘଟିଥିଲା। ମାଟି ପୁଅ ସୁଶାନ୍ତଙ୍କୁ ହରାଇ ସାରା ରାଜ୍ୟବାସୀ ଶୋକାକୁଳ ପରିବେଶରେ ଥିଲେ ମଧ୍ୟ ଆନନ୍ଦପୁର ଅଞ୍ଚଳବାସୀ ସୁଶାନ୍ତଙ୍କୁ ନେଇ ଗର୍ବ ଅନୁଭବ କରୁଛି। ମାଟି ମା ପାଇଁ ଜୀବନ ଦେଇ ସାରା ଦିନ ପାଇଁ ଶହୀଦ ହୋଇଗଲେ ବୀରପୁଅ ସୁଶାନ୍ତ ଖୁଣ୍ଟିଆ। ତେବେ ମିଶ୍ର ବେସରା ଅତି ସରଳ ଦେଖାଯାଉଥିଲେ ମଧ୍ୟ ବହୁତ ମାରାତ୍ମକ ଏବଂ ଭୟାନକ ଅଟେ। ମାଓବାଦୀ ମିଶ୍ର ବେସରା ପୋଲିସ ହେଉ କି ଯବାନ, ଯାହାକୁ ଦେଖେ ଗୁଳି କରିଦିଏ। ତେବେ ରାଜ୍ୟବାସୀଙ୍କ ମିଶ୍ର ବେସରାର ଏନକାଉଣ୍ଟର ଉପରେ ରହିଛି ନଜର। କ'ଣ ସତରେ ଅଭିଯୁକ୍ତ ମିଶ୍ର ବେସରା ଧରା ପଡ଼ିବ? କ'ଣ ସତରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆକୁ ନ୍ୟାୟ ପାଇବେ? ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।